ଜନ୍ମ କଲା ଝିଅକୁ ମେଡ଼ିକାଲ ନେଇ ହଜିଗଲେ ବାପା। ଏବେ ବାପାଙ୍କୁ ଝୁରୁଛନ୍ତି ତିନି ଝିଅ, ଜଣେ ପୁଅ ଓ ସ୍ୱାମୀକୁ ଝୁରୁଛି ସ୍ତ୍ରୀ। 3 ବର୍ଷ ହେଲା ଝୁରି ଝୁରି ମରୁଛନ୍ତି ପରିବାର। ଝିଅକୁ ମେଡ଼ିକାଲ ନେଇ ହଠାତ୍ ନିଖୋଜ ହୋଇଗଲେ ବାପା। ସାନୁର୍ଯ୍ୟ ନିଖୋଜ ହୋଇ 3 ବର୍ଷ ହେଲା କୌଣସି ପତା ମିଳୁନାହିଁ। ଏବେ ଚାରି ଚାରିଟା ଛୁଆକୁ ଧରି ଆଖିର ଲୁହ ପିଇ ପିଇ ଦିନ କାଟୁଛନ୍ତି ସ୍ତ୍ରୀ ସବିତା। କେବେ ସେ ଫେରି ଆସିବେ ବୋଲି ବାଟକୁ ଅନାଇଛନ୍ତି ପରିବାର। ହଁ ଦର୍ଶକ ବନ୍ଧୁ, ଏପରି ଦୁଃଖଦ ଘଟଣାଟି ହେଉଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବନ୍ଦପାରି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କାନିକେରି ଗାଁର। ସୂଚନା ପ୍ରକାଶ ଯେ କାନିକେରି ଗ୍ରାମର କୃଷ୍ଣ କଂସାରୀଙ୍କ ପୁଅ ସାନୁର୍ଯ୍ୟ କଂସାରୀ କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ବାଣ୍ଡାପିପିଲି ଗାଁ କଲୋନୀ ସାହିର ସୁବିଳା ଶର୍ମାଙ୍କ ଝିଅ ସବିତାକୁ ବାହା ହୋଇଥିଲେ। ବାହା ହୋଇ ଦୁଃଖେ ସୁଖେ ଖୁସିରେ ରହିଥିଲେ ପରିବାର। ତାଙ୍କର ଗୋଟିଏ ପୁଅ ଶକ୍ତି କଂସାରୀ ବୟସ 15 ଓ ଝିଅ ସଞ୍ଜିତା କଂସାରୀ ବୟସ 14, ସଂଯୁକ୍ତା କଂସାରୀ ବୟସ 11 ଓ ଛୋଟ ଝିଅ ସଞ୍ଜନା କଂସାରୀ ବୟସ 6 ବର୍ଷ ଅଛନ୍ତି। ପରିବାର ଲୋକେ କହିବା ଅନୁସାରେ ସାନୁର୍ଯ୍ୟ ନିଜ ପିଲାଛୁଆକୁ ପାଠ ପଢ଼ାଇବା, ଛୁଆଙ୍କ ଭବିଷ୍ୟତ ଗଢ଼ିବା ଲକ୍ଷ୍ୟ ନେଇ ନିଜ ସ୍ତ୍ରୀ ଓ ଚାରି ପୁଅ ଝିଅଙ୍କୁ ଧରି ଫୁଲବାଣୀ ବଣ୍ଡାପିପିଲି କଲୋନୀ ସାହିରେ ନିଜ ଶ୍ୱଶୁର ଘରେ ରହୁଥିଲେ। ଦିନେ ହଠାତ୍ ତାଙ୍କର ଛୋଟ ଝିଅ ସଞ୍ଜନାଙ୍କ ଦେହ ବହୁତ ଖରାପ ହୋଇଯାଇଥିବାରୁ ସେ ଓ ସ୍ତ୍ରୀ ସବିତା ସହ ଝିଅ ସଞ୍ଜନାକୁ ଧରି ବାଲିଗୁଡ଼ା ଡାକ୍ତରଖାନା ଯାଇଥିଲେ। ସେଠାରୁ ତାଙ୍କୁ କନ୍ଧମାଳ ଫୁଲବାଣୀ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। 30 ଅଗଷ୍ଟ 2020 ତାରିଖ ଦିନ ଉକ୍ତ ଡାକ୍ତରଖାନାରେ ଝିଅର ଚିକିତ୍ସା ହେଉଥିବା ବେଳେ ଠିଆ ହୋଇଥିବା ବ୍ୟକ୍ତି ହଠାତ୍ ମୁହଁ ମାଡ଼ି ତଲେ ପଡ଼ିଯାଇ ଅଚେତ ହୋଇଯାଇଥିଲେ ଓ କିଛି ସମୟ ପରେ ଚେତା ଫେରିଥିଲା। ସେଠାରେ ଦିନେ ଦୁଇ ଦିନ ସୁସ୍ଥ ରହିବା ପରେ ଧୀରେ ଧୀରେ ପାଗଳ ଭଳି ହୋଇଯାଇଥିଲେ। ସେପଟେ ଝିଅକୁ ଧରି ମା ହସ୍ପିଟାଲ ବେଡ଼୍ରେ ରହୁଥିବା ବେଳେ ଏପଟେ 1 ତାରିଖ ସେପ୍ଟେମ୍ବର 2020 ତାରିଖ ରାତ୍ରି ପ୍ରାୟ 3ଟା 30 ମିନିଟ୍ ସମୟରେ ହଠାତ୍ କୁଆଡ଼େ ପଳାଇଗଲେ, କେହି ଜାଣି ବି ପାରିଲେ ନାହିଁ। ସ୍ୱାମୀ ନାହିଁ ବୋଲି ସ୍ତ୍ରୀ ଜାଣିବାରେ ବ୍ୟସ୍ତ ବ୍ୟାକୁଳ ହୋଇ ହସ୍ପିଟାଲ ସାରା ଖୋଜାଖୋଜି ପରେ କାନ୍ଦି କାନ୍ଦି ନିଜ ପରିବାରର ସମସ୍ତ ଲୋକଙ୍କୁ ଫୋନ୍ କରି ଜଣାଇଥିଲେ। ଖବର ପାଇ ପରିବାର ଲୋକେ ସମସ୍ତେ ଉକ୍ତ ସ୍ଥାନକୁ ପହଞ୍ଚି ଡାକ୍ତରଖାନାକୁ ଆରମ୍ଭ କରି ଆଖପାଖ ଗଳି କନ୍ଦି, ବସ୍ଷ୍ଟାଣ୍ଡ ତଥା ଫୁଲବାଣୀ ସାରା ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସନ୍ଧାନ ମିଳିନାହିଁ। ଏନେଇ ଫୁଲବାଣୀ ଆଦର୍ଶ ଟାଉନ ଥାନାରେ ଏକ ଏତଲା ଦାଏର କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଗଣମାଧ୍ୟମରେ ପ୍ରକାଶ କରିଛନ୍ତି ନିଖୋଜ ଥିବା ସାନୁର୍ଯ୍ୟଙ୍କ ସ୍ତ୍ରୀ ସବିତା। ଏପଟେ ନିଖୋଜ ସାନୁର୍ଯ୍ୟଙ୍କ ବାପା ଧାର କରଜ କରି ପାରୁ ପର୍ଯ୍ୟନ୍ତ ବହୁବାର ଖୋଜାଖୋଜି କରି ନିରାଶ ହୋଇଗଲେ, କିନ୍ତୁ ପୁଅର କୌଣସି ସନ୍ଧାନ ପାଇଲେ ନାହିଁ। ପୁଅ ନିଖୋଜ ହୋଇ 3 ବର୍ଷ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ପୁଅର ବାଟକୁ ଅନାଇଛନ୍ତି ସମସ୍ତ ପରିବାର। ତେବେ ଭଗବାନଙ୍କ କୃପାରୁ ଯଦି ମୋ ପୁଅକୁ ଜୀବନରେ ବଞ୍ଚିଥାଏ, ତାହେଲେ ଯେଉଁ ବ୍ୟକ୍ତି ବି ମୋ ପୁଅକୁ ଦେଖନ୍ତି, ତେବେ ଦୟାକରି ଆମ ପାଖକୁ ଖବର ପହଞ୍ଚାଇ ଦେବେ ବୋଲି ଗଣମାଧ୍ୟମ ମାଧ୍ୟମରେ ଆକୁଳ ନିବେଦନ କରିଛନ୍ତି। ଆଜ୍ଞା ହଁ, ଏବେ ଚାରି ଛୁଆଙ୍କ ବୋଝ ମା ସବିତାଙ୍କ ମୁଣ୍ଡରେ। ଏମାନଙ୍କୁ ସରକାରଙ୍କର ସେବା କହିଲେ ମାତ୍ର 25 କେଜି ଚାଉଳ ଆଉ ଛୋଟ ଝିଅ ସଞ୍ଜନାଙ୍କୁ ସିକଲିଂ ରୋଗ ବୋଲି ମାସକୁ 500 ଟଙ୍କା ଭତ୍ତା ମିଳିବା ଛଡ଼ା ଆଉ କିଛି ନାହିଁ। ଏବେ ବି ସବିତା ନିଜ ମା ଘରେ ଅର୍ଥାତ୍ କନ୍ଧମାଳ ଜିଲ୍ଲା ଫୁଲବାଣୀ ବଣ୍ଡାପିପିଲି ଗାଁ କଲୋନୀ ସାହିରେ ନିଜ ବୁଢ଼ୀ ମା ସହ ରହୁଛନ୍ତି। ପ୍ରତ୍ୟେକ ଦିନ କୁଲି ମଜୁରୀ କରି ନିଜ ଚାରି ଛୁଆକୁ ଦାନା ଯୋଗାଉଛନ୍ତି ମା। ତେବେ ସରକାରଙ୍କ ତରଫରୁ କୌଣସି ଗୋଟିଏ ସୁବ୍ୟବସ୍ଥା ଯୋଗାଇ ଦେବା ପାଇଁ ଆକୁଳ ଗୁହାରି କରିଛନ୍ତି ସବିତା କଂସାରୀ। ତେବେ ଆମେ ମଧ୍ୟ ପ୍ରଶାସନ ତଥା ସମସ୍ତ ଦର୍ଶକଙ୍କୁ ଅନୁରୋଧ କରୁଛୁ କି ଯେ ଯେଉଁ ବ୍ୟକ୍ତି ବି ଏହି ନିଖୋଜ ବ୍ୟକ୍ତିଙ୍କୁ ଯେଉଁଠି ବି ଦେଖିବେ, ତାହେଲେ ଦୟାକରି ନିକଟସ୍ଥ ପୋଲିସ ଷ୍ଟେସନରେ ଜଣାଇଦେବେ ଏବଂ ଆମର 7306880389 ଏହି ଫୋନ୍ ନମ୍ବରରେ ଯୋଗାଯୋଗ କରି ଜଣାଇଦେବେ ବୋଲି ଆମେମାନେ ଆପଣମାନଙ୍କୁ ଅନୁରୋଧ କରୁଛୁ।
କାଣା?
କୃଷ୍ଣ କଂସାରୀ।
କାଣା ହେଇଥିଲା?
ଆଜ୍ଞା, ପୁଅ ବୋ ଝିଅକେ ନେଇଥିଲେ, ଛୋଟ ଝିଅକେ ଫୁଲବାଣୀ ମେଡ଼ିକାଲରେ। ସିଆଡ଼େ ପୁଅ କେମିତି ଖାପି ପଡ଼ିଗଲା ତ ସେ ପୁଅ ଯେମିତି ହେଲା, ସେତେବେଳେ ତ ଲକଡାଉନରେ ଥିଲା। ସେ କେମିତି ପଡ଼ିଗଲା, ସେ ଗୋଟେ ବୋଉ ଇଆଡ଼େ ହେଲା ନାହିଁ, ସିଆଡ଼େ ହେଲା ନାହିଁ। ସିଆଡ଼ୁ ତ ସେ ପୁଅ ବୋଉ ଫୋନ୍ କଲା। ଫୋନ୍ କରୁ କରୁ ଆମେ ଗଲୁ, ଗାଡ଼ି ରିଜର୍ଭ କରି କରି ଗଲୁ। ସେତେବେଳେ ଖୋଜି ଦେଖିଲୁ ଇଆଡ଼େ।
ହେତି ଦେଖିଲୁ, ସିଆଡ଼େ କହିଲେ ନାଇଁ, ସେ ଜାଗାରେ ଦେଖିଲୁ ବୋଲି କରି କହିଲା ପାଇଁ ଖୋଜି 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 ଆଜ୍ଞା ଆଜିକେ 2 ବର୍ଷ ଖୋଜିଲି। ସେ ଋଣ ହେଇକରି ମହାଜନ ମେନକେ ଋଣ ଉଧାର ହେଇକରି ଖୋଜିଲି ଖୋଜିଲି 2 ବର୍ଷ ପର୍ଯ୍ୟନ୍ତ। ମୋର କେନ୍ କାର ପାଟିରେ କେନ୍ କୁଆଡ଼େ ହେଲି ନାଇଁ, ଖାଲି ଖୋଜି ଖୋଜି ଆଜ୍ଞା ମୁଇଁ ଦୁଃଖ ଧନ୍ଦା କରିପାରିଲି ନାଇଁ। ସେ ଋଣ ସୁଧା ଏବେ ପର୍ଯ୍ୟନ୍ତ ସୁଝି ପାରି ନାହିଁ। ମହାଜନୀ ଦେ ବୋଲୁଛନ୍ ଏବେ ସେ ଋଣ। ଏଟା ଆପଣମାନଙ୍କୁ ଦୟାକରି ସରକାର ଭିତରେ କୁଆଡ଼େ ହେଲେ ଦେଖିଲେ ବୋଲେ ଟିକେ ସେ ତାର ଖବର ବାର୍ତ୍ତା ପହଞ୍ଚେଇ ଦିଅ ବୋଲି କରି ମୁଁ ସରକାରକୁ ଅନୁରୋଧ କରୁଛି ଆଜ୍ଞା।
ତମେ
ଆମେ ଟୋଟାଲ୍ ମୋ ପୁଅ ଝିଅ ଚାରିଟା ଆଉ ମୁଁ ଜଣେ, ପାଞ୍ଚ ଜଣ ଅଛୁ। ଆଉ ଆମ ମା ସହିତ ରହୁଛୁ। ଭାଇ ତ ଏକ୍ସଟ୍ରା, ସେ ବାହା ହେଇଛନ୍ତି।
କେମିତି ପରିବାର ଭରଣ ପୋଷଣ କରୁଛ?
କରୁଛୁ ଆମ ଗାଁରେ ଏମିତି କୁଲିଭୂତି କରିକିନା ଛୁଆମାନଙ୍କୁ ଦେଖୁଛି। ଆଉ ମୋ ସାନ ଝିଅକୁ ତ ସବୁବେଳେ ମେଡ଼ିକାଲ ମେଡ଼ିକାଲ।
ସରକାରଙ୍କ ତରଫରୁ କ'ଣ ସୁବିଧା ମିଳୁଛି ଆପଣମାନଙ୍କୁ?
ସରକାର ତରଫରୁ ସେ ସାନ ଝିଅକୁ ସେ ସିକଲିଂ ବିଷୟରେ ବୋଲି ଭତ୍ତା 500 ଲେଖି ମାସକୁ ମିଳୁଛି।
ହୁଁ।
ମୋର ଆକାଉଣ୍ଟରେ ଏବେ 10 ମାସ ହେଲା ଛାଡ଼ିଛନ୍ତି ତାର ଭତ୍ତା। ଆହୁରି ଏମିତି ବୁଲିଭୂତି କଲି ପିଲାମାନଙ୍କୁ ଦେଖୁଛି ଆଉ ଚାରିଟା ଛୁଆକୁ।
କିଛି ରାସନ ସାମଗ୍ରୀ, ଚାଉଳ ଫାଉଳ କିଛି ମିଳୁନାହିଁ?
ନାଇଁ, ମିଳୁଛି ଚାଉଳ ମିଳୁଛି। ଆଉ ମୋତେ ମୋର କିଛି ସୁବିଧା ନାହିଁ, ଖାଲି ଝିଅକୁ ଏକା 500 ଟଙ୍କା ମିଳୁଛି ତାକୁ ମାସକୁ ମାସ। ଆଉ ପଞ୍ଚାୟତରେ ଚାଉଳ ଦେଉଛନ୍ତି। ଆଉ ଏମିତି ବୁଲିଭୂତି କରି ଆମ ଗାଁରେ ସେଇଠି ଚଳୁଛୁ। ଆଉ ମୋର ଯେ ମୋର ପୁଅ ଇଏ ମୋର ତିନିଟା ପାଇଁ ମୋତେ ଚିନ୍ତା ନାହିଁ। ମୋର ସାନ ଝିଅ ପାଇଁ ଏକା ସବୁବେଳେ ତା ଦେହ ସିରିୟସ୍ ହେଉଛି। ଏବେ ମଧ୍ୟ ଏଇଠି ତାର ଦେହ ଭଲ ନାହିଁ। ଆଉ ତାକୁ ମେଡ଼ିକାଲକୁ ଏବେ ଗଲେ ନେଇକି ଯିବି। ପରଦିନ ଏଠି ଆସିଥିଲି, ଏବେ ମଧ୍ୟ ତାର ବ୍ଲଡ଼ କମ୍ ଅଛି। କ'ଣ କହିବାକୁ ଚାହୁଁଛି ଆଜ୍ଞା, କ'ଣ ହେଲେ ସରକାର ତରଫରୁ କ'ଣ କିଛି ଟିକେ ସୁବିଧା ମିଳିଥିଲେ ଭଲ ହେଇଥାନ୍ତା। 3 ବର୍ଷ ହେଲାଣି, ତାଙ୍କର ତ ଖୋଜ ଖବର କିଛି ନାହିଁ।
ଓଡ଼ିଶା ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।